କରୁଛୁ ସବୁ ଖୋଲିକି କହ, ତୋର ଉଦ୍ଦେଶ୍ୟ କଣ କହ।
ମୋ ଉଦ୍ଦେଶ୍ୟ ମୁଁ ଖାଇବି।
କଣ ଖାଇବୁ କହ?
ଦେଶୀ କୁକୁଡ଼ା ଖାଇବି ଦେ।
ହେଲା ହେଲା ମା, ଦେଶୀ କୁକୁଡ଼ା, ମଟନ ପକୋଡ଼ା, ବିଲ କକଡ଼ା, ଆନ୍ଧ୍ରା ଭାକୁଡ଼ା ସବୁ ଦେବି ଲୋ ମା।
ବାସ୍, ତାପରେ ମୋ ଉଦ୍ଦେଶ୍ୟ ମୁଁ ପିଇବି।
କଣ ପିଇବୁ କହ ମା? ରସି, ହାଣ୍ଡିଆ, ମହୁଲି, ଆସ୍କାପଟି ଯାହା କହିବୁ ସବୁ।
Shut up, nonsense.
ସଟାପ ନନସେନ୍ସ। ମା, ତୁ କଣ ଇଂଲିଶ ଜାଣିଛୁ କିଲୋ?
ତୁ ଇଂଲିଶ ଜାଣିଛୁ ନା?
ହଁ, ମୁଁ ଜାଣିନି।
ତୁ ଛାର ମଣିଷଟା ଇଂଲିଶ ଜାଣିଛୁ, ମୁଁ ଠାକୁରାଣୀ କେମିତି ଇଂଲିଶ ଜାଣିବିନି ବେ? ମୁଁ ବିଏ ପାସ୍ କରିଛି।
ହଁ।
ହଁ, ଛାଡ଼ ସେ କଥା, ଶୁଣ, ମଦ ନୁହେଁ, କାଳି ଗାଈର କଞ୍ଚା ଦୁଧ ପିଇବି ଦେଲୁ।
ହେଲା ହେଲା ମା, କଞ୍ଚା ଦୁଧ, ଫୁଟା ଦୁଧ, ସିଝା ଦୁଧ ସବୁ ଦେବି ଲୋ ମା।
ବାସ୍, ତାପରେ ମୋ ଉଦ୍ଦେଶ୍ୟ ମୁଁ ନାଚିବି।
ଆଉ କଣ? ମା, ତୁ ଡ୍ୟାନ୍ସ ଜାଣିଛୁ?
ହଁ, ଡ୍ୟାନ୍ସ ବି ଜାଣିଛି।
ମା, ତୁ ଓଡ଼ିଶୀ ପକାଇଲୁ ମୁଁ ଦେଖେ।
ହଁ, ନାଚିବି ଯେ, ତୁ ଗାଇଲେ ମୁଁ ନାଚିବି। ଗା ଗା।
ନା ଲୋ ମା, ମା ମତେ ଗୀତ ଗାଇବା କଥା କହନା ଲୋ ମା।
ଗା ଗା, ଶୀଘ୍ର ଗା, ଜଲ୍ଦି ଗା
ମୁଁ ଥରେ ସେ ଭୁଲ କରିଥିଲି, ମୋ ଘର ଚାରିପଟେ 150 ଲୋକ ବାଡ଼ି ଠେକା ଧରିକି ଘେରିଗଲେ।
ଗା। କଣ ପାଇଁ?
କହିଲେ ସେ ଘର ଭିତରେ ଶିଆଳ ଛୁଆ ଦେଲାଣି।
ବେଶୀ କଥା କହୁଛୁ, ଗାଇବୁ ନା ତୋ?
ଭାଲୋ ଭାଲୋ ଭାଲୋ, ଗାଇବିଲୋ ଗାଇବିଲୋ ଭାଲୋ ଗାଇବିଲୋ ଲୋ ମା, ଗାଇବିଲୋ ମା।
ଗା ଗା ଗା, ଶୀଘ୍ର ଗା।
ମା, କୋଉ ଗୀତ ଗାଇବି? କିଏ ନେଇଗଲା ତୋ ନଡ଼ିଆ ତେଲ?
ହାଇ! ନଡିଆ ତେଲ ନା ରିଫାଇନ ତେଲ ବେ? ନଡିଆ ତେଲ ନୁହେଁ, ହିନ୍ଦୀ ଗା, ହିନ୍ଦୀ।
କୋଉଟା ଲୋ? ହିନ୍ଦୀର କୋଉଟା ଲୋ ମା?
ହିନ୍ଦୀରେ ମୁନି ବଦନାମ ହୋଇ ଡାର୍ଲିଂ ତେରେ ଲିଏ, ସେଇଟା ଗା।
ମା, ତୁ ସେ ମୁନିକି ଚିହ୍ନିଛୁ କି?
ହଁ, ଭଲ କରି ଚିହ୍ନିଛି।
କେମିତି ଚିହ୍ନିଲ?
ସେ ମୋ ସାଙ୍ଗର ଥିଲା ରେ।
କୋଉଠି ଥିଲା?
ବେ, ଏତେ ପ୍ରଶ୍ନ କଣ କରୁଛୁ? ତତେ ଗୀତ ଗାଇବାକୁ କହିଲି, ଗୀତ ଗା।
ହଁ ଲୋ ମା, ଗାଉଛି।
କୋଉଠି ଥିଲ, କଣ କରୁଥିଲ, ଏତେ କଥା ଗା।
मुन्नी बदनाम हुई माता जी तेरे लिए, मुन्नी बदनाम हुई माता जी तेरे लिए।
मैं झंडू बम होई डार्लिंग तेरे लिए, मैं झंडू बम होई डार्लिंग तेरे लिए।
धुन रे धुन रे धुन रे धुन रे।
ମାଡୁଆ ରେ, ମାଡୁଆ ରେ, ମାଡୁଆ ରେ, ଗାଲୁଆ ରେ। ଏଇ ଛିଡା ହେଇକି ସେମିତି ହଲୁଛୁ କଣ? ଦେ, ପିଇବି, ଦେ, ଜଲ୍ଦି ଦେ, ଶୀଘ୍ର ଆଣ ଆଣ
ଦଉଛି ଦଉଛି।
କଣ ହେଇଗଲା ସମୟ, ବାପକୁ ଝିଅ ମାଗୁଛି ମାଲ।
ଆଣ ଆଣ ଆଣ
ନା ରେ, ନା ରେ, ସେ ଆଉ ଝିଅ ହେଇକି ନାହିଁ ରେ।
ଆଣ।
ସବୁ ବଦଳିବା ସହିତ ବଦଳି ଯାଇଛି ଜନୈକ ଝିଅଙ୍କର ଲିଙ୍ଗ, ସେ ଝିଅରୁ ହେଇଯାଇଛନ୍ତି ପୁଅ।
Shut up! ତୁ ଲଣ୍ଡା କିଏ ଏବେ? ମତେ କୁମେଟ କରୁଛୁ? ତତେ ଖାଇବି, ଏବେ ଖାଇବି ବର୍ତ୍ତମାନ। ତୋ ଲଣ୍ଡା ମୁଣ୍ଡଟାକୁ ମୁଁ ଚୋବେଇ ଚୋବେଇ।
ନା ନା ନା, ଖା ନା, ଖା ନା। ଇଏ କଣ ନ କଦର ପକ ଶିଆଳ ଭଳିଆ ହଉଛି? ଛାୟା, ତୋର କଣ ହେଇଛି?
ହାଇ, ଛାୟା କିଏ ଏବେ? ମୁଁ ଛାୟା ନୁହେଁ, ମୁଁ ହିଡିମ୍ବା।
ଆଉ ବିମ୍ବା?
ହିଡିମ୍ବା।
ଓହୋ, ତୋ ଘର କଣ କଟକ ବଡମ୍ବା?
ଅବଶ୍ୟ।
ହେଲେ ମା, ତମେ କାହିଁକି ଚିଡ଼ିମ୍ବା?
ମା, କଣ ପାଇଁ ତମ ଛାୟାକୁ ହନ୍ତସନ୍ତ କରୁଛ ମା?
ହଁ ମା,
ଖୋଲ।
ଆଜ୍ଞା?
ଖୋଲ।
ଖୋଲ।
କଣ ଖୋଲାଯିବ ବୋଲ?
ବେ, ତତେ କହୁଛି, ଏ ବୁଢାର ପ୍ୟାଣ୍ଟ ଖୋଲ।
ଭାଇ, ଇଏ କି କଥା ମା? ଆଉ ଭାଇ, ଏଇଟା କଥା ନା, ସେ ଟୋକାଟା ଅଛି, ତୁ ଅଛୁ, ମୁଁ ପ୍ୟାଣ୍ଟ କେମିତି ଖୋଲିବି? ମୁଁ ଭିତରେ କିଛି ପିନ୍ଧି ନାହିଁ ଲୋ ମା।
ଖୋଲ
ଭିତରେ କଣ ପାଇଁ ପିନ୍ଧି ନଉ ବୋଲ?
ଖୋଲ।
ତ ପଇସା ଅଭାବରୁ କିଣି ପାରିନାହିଁ।
ଖୋଲ।
କଣ ହେଇଗଲା ସମୟ, କେତେ ବଢିଗଲା ଟଙ୍କାର ମୂଲ୍ୟ, ଲୋକମାନେ ଆଉ ଟଙ୍କା ଲୋଭରେ ପିନ୍ଧୁନାହାନ୍ତି ପ୍ୟାଣ୍ଟ ତଳେ ଚଡ଼ି।
ଖୋଲ ଖୋଲ। ହାଇ! ତୁ ଲଣ୍ଡା, ତତେ ଗପିବାକୁ କହିଲା ବେ? ଗପିବାକୁ ତତେ କହିଲା? ତତେ ଆଗ ସଫା କରିଦେ।
ମଉସା, ମା କଥା ମାନିଲୁନୁ, ହଇରାଣ ହବୁ, ଯା।
ଖୋଲ ଖୋଲ,
ଯା, ହଇରାଣ ହବୁ। ମା କଥା ମାନିଲୁନୁ।
ଶୀଘ୍ର ଖୋଲ, ଶୀଘ୍ର।
ମା ସେ ପଳେଇଲାଣି।
ଖୋଲ।
ମା ସେ ପଳେଇଲାଣି ଲୋ।
ପଳେଇଲାଣି?
ଆଜ୍ଞା।
ଆଉ ତୋର ଖୋଲ, ନହେଲେ ତୋର ଖୋଲ।
ଇରେ ଶଳା, ମୁଁ ବି ଅଲଗା ଉଦ୍ଦେଶ୍ୟରେ ଆସିଥିଲି, ଭିତରେ କିଛି ପିନ୍ଧି ନଥିଲି, ମଣିଷ ମରିଗଲା ବଳି କରିବୁ କଣ?
ଖୋଲ ଖୋଲ
ମା, ମତେ କ୍ଷମା କର ମା, ମୁଁ ତ କଥା ରଖିପାରୁନି ମା।
ଖୋଲ। ପାପି, ତୁ ଯୋଉ ପାପ କରିଛୁ, ତତେ 7 ଜନ୍ମ ପର୍ଯ୍ୟନ୍ତ କ୍ଷମା ନାହିଁ।
ମୁଁ ପାପ କରୁଛି?
ହଁ, ତୁ ପାପ କରିଛୁ।
ମୋ ଭଳିଆ ପିଲା ପାପ?
ହଁ, ତୋ ଭଳିଆ ପିଲା ପାପ କରିଛି।
ଏ ମା, ମୁଁ ସେମିତି ଭୁଲ କରିନି ମା।
କରିନୁ?
ନା।
ଗୋଟେ ନିରୀହ ଝିଅ ବିଶ୍ୱାସରେ ତୁ ବିଷ ଦେଇନୁ, ତାକୁ ବାହା ହବ ବୋଲି କହି ତୁ ଅନ୍ତସତ୍ତ୍ୱ କରିନୁ।
ଏ ମା, ତତେ ଭୁଲ ନ୍ୟୁଜ କିଏ ଦେଇଛି? ମୁଁ ଜଣଙ୍କ ଛଡା ଦ୍ୱିତୀୟ ଉପରେ ନଜର ପକେଇନି ମା।
ଆଉ ଏଇନା କହୁଥିଲୁ ସେ ଭୁଲ କରିନୁ। ହଉ, ଠିକ ଅଛି, ଯାହା ପରେ ନଜର ପକେଇ ତା ନାଁଟା କଣ କହିଲୁ, କହ।
ନା, ତୁ ରାଗିବୁ।
ବେ, ମୁଁ ରାଗିବିନି, ତା ନାଁଟା କଣ କହ, ମୁଁ ଶୁଣି ଦେଇକି ଯିବି।
ତୁ ରାଗିବୁ।
ତତ ପରା ମୁଁ କହୁଛି, ତା ନାଁଟା କଣ କହ ବୋଲି। ହଁ, ଶୀଘ୍ର କହ।
ତା ନା ଛାୟା।
ମୁଁ ଆଉ କିଏ କିରେ ଦୟା?
ତା ମାନେ ତୁ ହିଡ଼ିମ୍ବା ନୁହଁ?
ମୁଁ ହିଡ଼ିମା କାହିଁ, ମୁଁ ଛାୟା। ହିଡ଼ିମା ଆକ୍ଟିଂ କରିଥିଲି, ଭଲ ଲାଗିଲା ନା?
ତୁ କାହିଁକି ଅବତାର ହଉଛୁ? ମୁଁ କିଛି ବୁଝିପାରୁନି, ବଢିଆ ଲାଗୁଛି ତାକୁ।
ଅବତାର ହଉଥିଲି ବାପା ପାଇଁ, ବଢିଆ ଲାଗିଲା।
ହଁ।
ହଁ, ଦେଖ, ସେଇ ଆକ୍ଟିଂ କରି ବାପାକୁ ପଠେଇଦେଲା ନାଇଁ ବାହାରକୁ ଯାଇଛନ୍ତି।
ହଁ, ବାପା ଗଲେଣି, କଣ ହେଇଛି କଣ?
ଓ ହବ କଣ, ଇଏ ଛାୟାର ନୁହଁ, ପେଙ୍ଗାଳି ବଜେଇଛି।
ଏଇ କେଇ ଦିନ ତଳେ କହୁଥିଲ ମୋ ପାତ ଫାଟି ହେଇଛି।
ଆରେ ଫାଟି ଯାଇଥିଲା, ସେଇ ଫଟାଟା ବି ବାଜି ହେଇଛି।
ଆରେ କଣ ହେଇଛି ମତେ ଖୋଲିକି କହୁନା।
ବୁଝିପାରୁନ?
ନା।
ସତରେ ବୁଝିପାରୁନ କଣ?
ନା, ମୁଁ ବୁଝିପାରୁନି କଣ ହେଇଛି କୁହ।
ହଉ, ହମ୍ସ। ହମ୍ସ।
ହମ୍ସ?
ହମ୍ସ।
ହମ୍ସ କଲା କିଏ ଏବେ?
ହାଇ!
ବେ, ସେ କଣ୍ଟ୍ରାକ୍ଟର କୋଉଠିକାର?
ବେ, ସେ ରଡ଼ ଫଡ଼ ଦେଇଛି ନା? ସେ ହମ୍ପସ ରହିବ ନା? ଇଏ ଗୋଟାଏ ବାଲିରେ 18 ସିମେଣ୍ଟ ଦେଇଥିବ ନା 18 ବାଲିର ଗୋଟାଏ ସିମେଣ୍ଟ ଦେଇଥିବ?
ଏ, ରୁହ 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 ରୁହ, ସେ ଯେତେ ବାଲି ଯେତେ ସିମେଣ୍ଟ ହଉ, କଣ ସ୍ୱର୍ଗରୁ ଗଳି ପଡିଲା ଭଳିଆ କହୁଛ? ସେ ହମ୍ସ ରହିବ ନା? ସିଏ ରଡ କେତେ ଦେଇଛି, ବାଲି କେତେ ଦେଇଛି, କଣ ଗାଲୁଆ ଭଳିଆ କଥା କହୁଛ? ମନେ ପକେଇଲା, ସେଦିନ ଘରେ ବାପା ନଥିଲେ, ତମେ ଆସିନଥିଲ, ଆଉ ସେଇ ସୁଯୋଗରେ ତମେ ମୁଁ
କଣ ତାମାନେ ଫାଇଲଟା ସେଭ୍ ହେଇଛି।
ହଁ।
ଶଳା, ମୁଁ ତାକୁ ଡେସ୍କଟପ୍ ରଖିଥିଲି, କୌଣସି ପ୍ରକାର ସଫ୍ଟୱେରରୁ ଚାଲିଯାଇଛି। ଆଉ ହଉ ହେଲା, ଚିନ୍ତା କରନି, କିଛି ନାହିଁ, କିଛି ନାହିଁ। ତାକୁ ଡିଲିଟ୍ ମାରିଦେବା, ଦି ଚାରି ଥର ରିଫ୍ରେଶ ମାରିଦେଲା ହାର୍ଡୱେର କ୍ଲିୟର ହେଇଯିବ। ଚିନ୍ତା କରିବାର କିଛି ନାହିଁ।
ଏଇ, ମୋର ଏତେ ବଡ ଅସୁବିଧା ତମେ ଏମିତି କେମିତି କହୁଛ?
ହଁ, ଅସୁବିଧା କଣ ତମର ନୂଆ ହଉଛି?
ମାନେ?
ଏଟା ଅସୁବିଧା ସବୁ ଏ କେସରେ ହୁଏ।
ଆଉ କେମିତି ସୁବିଧା ହବ କହୁନ?
କିଛି କିଛି ମତେ କଣ କହୁଛ? ଏଇଟା ବାଲି ତମର, ଗୋଡି ତମର, ସିମେଣ୍ଟ ତମର, ରଡ ତମର, ସବୁ ତମର। ମୁଁ ଖାଲି ପାଣି ଗୋଳେଇକି କରେଣ୍ଟ ମାରିଦେଲି।
ଆଚ୍ଛା, ସବୁ ଆମର, ତମେ ପାଣି ଗୋଳେଇକି କରଣୀ ମାରିଲ ମାନେ ତମେ ନିଶ୍ଚିତ ମିସ୍ତ୍ରୀ।
ମିସ୍ତ୍ରୀ?
ଆଚ୍ଛା,
ମୋର କିଛି ନାହିଁ, ଶିଶୁ ମେଣ୍ଟର କରଣୀ ଖଣ୍ଡ ଧରି ବୁଲୁଛି। ଯିଏ କହିଲା ବାବୁରେ ଏଠି କରଣୀ ମାରିଦେଲୁ, କରଣୀ ମାରିଦଉଛି।
ହଁ, ବୁଝିଲି, ତମେ ଭଦ୍ର ଲୋକ।
ମାନେ ଉପକାର କରୁଛି ଆଉ।
ବୁଝିଲି, ମୁଁ ଉପକାର କଣ, ମୁଁ କଣ ମନା କରୁଛି? ବୁଝୁଛି, ଶିଶୁ ବେଣ୍ଟର କରଣୀ ଧରି ବୁଲୁଛ, ଯିଏ ତମକୁ କହୁଛି ବାବୁରେ କରଣୀ ମାରିଦେ, ମାରିଦଉଛ ଭଲ ଲୋକ ଭଳିଆ।
ହଁ,
ଆଉ ବାସ୍, ମୁଁ ବି ତମକୁ କହିଲି ଦୟା କରଣୀ ମାରିଦିଅ, ମାରିଦେଲ, ହେଲା। ହମ୍ ସେ ଏବେ କଣ ମତେ ବୁଝାଅ।
ମତେ କଣ କହୁଛ ମୁଁ କିଛି ବୁଝିପାରୁନି।
ଆଉ କଣ ଗାଁ ବାଲା କହିବି ନା କଣ?
ଏ ଶୁଣ, ତମର ସେ ହମ୍ସ ଦରକାର ନାହିଁ। ତାକୁ କେମିତି ଉଠେଇବ ଶୁଣ, ବୋଲଡୋଜର ଲଗେଇ ଉଠେଇବ କି କୋଦାଳ ମାରିକି ଉଠେଇବ, ସେଟା ତମେ ବୁଝିବ, ତମ ବାପା ବୁଝିବ।
ଏଇ, ବାପା ବୁଝିବ କଣ ତମ?
ହଁ, ବାପା।
ବାପା ବୁଝିବ ବେ? ବାପା ତତେ କହିଥିଲା ନା ହଂସ କରିବା ଲାଗି? ନଣ୍ଡା, ତୁ ଏଡେ ସୈତାନ, ଗାଁ ଗାଁ କି ବୁଲିକି ତୁ ଏଇଆ କରୁଛୁ। ଶଳା, ତତେ ମୁଁ ଆଜି ଥାନାରେ ଦେବି।
ଏ ଶଳା ଫଳା କନା, ଶଳା ଫଳା କନା, ତ ଅବସ୍ଥା ଢିଲା କରିଦେବି।
କଣଟେ କରିଦେବୁ ତୁ?
କଣଟା କରିବି? ଖାଲି ଟିଭିରେ ବାଜିବ ଦେଖିବୁ।
କଣଟେ ବଜେଇ ଦବୁ ତୁ?
ସହି ପାରିଲାନି ଧରିତ୍ରୀ, କହି ପାରିଲାନି ଝିଅ। ବାପର କଳାକର୍ମର ପାର୍ଶ୍ୱ କରିବାକୁ ପଡିଲା ଝିଅକୁ। ଶେଷରେ ଝିଅ ହେଲା ଅନ୍ତସତ୍ତ୍ୱା।
ହେ ଭଗବାନ, ଇଏ କି ଆଇଁଷା କଥା!
ଏ ତୋ ମୁହଁରେ ଏ କଥା ଆସୁଛି କେମିତି ବେ? ବାପ ଝିଅ ନା ତୁ ବଦନାମ ଦଉଛୁ।
କଣ କହୁଛୁ?
ଏମିତି କହନା ବେ, ଏମିତି କହନା ବେ, ଆମେ ଲାଜରେ ମୁହଁ ଦେଖେଇ ପାରିବୁନୁ।
ଲାଜରେ ମୁହଁ ଦେଖି ପାରିବୁ?
ହଁ,
ତାହେଲେ ଚିନ୍ତା କର ସେମାନଙ୍କ କଥା, ଯୋଉମାନଙ୍କୁ ତୁ ନେଇକି ଭେଟି ଦଉଛୁ ନାଗାମହାନ୍ତି ଆଉ ଏରାଜ ସାମନ୍ତରାୟକୁ, ସେମାନେ ବି ଲାଜରେ କାହାକୁ ମୁହଁ ଦେଖେଇ ପାରୁନାହାନ୍ତି।
କୋଉମାନେ?
କେବଳ ସେତିକି ନୁହେଁ, ସେମାନଙ୍କ କଥାରେ ତମେ କେତେ ଘର ଭାଙ୍ଗିଛ, କେତେ ଲୋକଙ୍କୁ ମିଛ କେସରେ ଜେଲ ବି ପଠେଇଛ ତମେ।
ଏଟେ ମଉସା, ଏ ଓ ମଉସା, ଓ ନଉଛ ଭଲ ଭୁରୁ ଟେକୁଛ। ଆଗରୁ କଣ ଓଡ଼ିଶୀ ନାଚୁଥିଲ ଆଉ ଘର ଭାଙ୍ଗୁଥିଲ ତ? ଆମକେ ଦେଉଳ ତୋଳି ଦେଇଛି, ଭାଙ୍ଗୁନା।
ଏଇ ଶୁଣ ଶୁଣ,
ବାପା ରେ ବାପା, ବାପା, ଏ ବାପା, ମୋ ମୁହଁକୁ ନ ଚାହିଁଲୁ ନାହିଁ, ମୋ ଝିଅ ମୁହଁକୁ ଟିକେ ଚାରେ ବାପା।
ହଁ,
କାଇଁ, ତୋ ଝିଅ ମୋର କଣ ଜରି ଲାଗିଛି? ତୋ ଝିଅ ମୋର ଜରି ଲାଗିଛି? ତୋ ଝିଅ ମୁହଁ ମୁହଁ ହେଇକି ଅଛି, ଏଟା ଅଗାଧୁଆଟା ଭଳିଆ ଦେଖାଯାଉଛି। ମତେ ଝିଅ ମୁହଁ ଦେଖାଉଛି। ତୋ ଝିଅ ମୁହଁ ମୁହଁ ଅବସ୍ଥାରେ ଅଛି। ଏଟା ଦେଖାଯାଉଛି କେମିତି କହିଲୁ? ଯୋଉ ସ୍ୱଚ୍ଛ ଭାରତ ଅଭିଯାନ ପାଇଖାନା ଟାଙ୍କି ଭଳିଆ ତା ମୁହଁ ଦେଖାଯାଉଛି। ମତେ ଦେଖ, ଏ ତମ ବାପ ଝିଅଙ୍କ ନାକ ଦି ପିସି ମାନିବାକୁ ପଡିବ ରେ। ନାକ ଖଣ୍ଡ ଖଣ୍ଡ ପାଇଛ। ବିଶ୍ୱାସ କର ମଉସା, ସେ ତ ଝିଅ। ତୁ ମାଉସୀ ସନ୍ଦେହ କରୁଛୁ? ସେ ନାକ ପ୍ରମାଣ କରୁଛି ସେ ତ ଝିଅ, ବୁଝିଲ ନା? ନାକ ତ ନୁହଁ, କିନ୍ତୁ ଶ୍ୱାସ କ୍ୟାପସିକମକୁ ଅଧାରୁ କିଏ କାଟି ଦେଇଛି। ସେ ମତେ ଦେଖାଉଛି ଛାୟା। ବେ ଦୁନିଆ କଣ ଛାୟା ଅଭାବ? ବେ ଯୋଉଠି ଶାଢୀ ସେଠି ଛାୟା, ଯୋଉଠି ନାଇଟି ସେଠି ଛାୟା। ମତେ ଛାୟା ଦେଖ, ଚାଲ।
ବାପା, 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 ମତେ କ୍ଷମା କରିଦେ ରେ, ଆଉ ସେ ଭୁଲ ମୁଁ କରିବି ନାହିଁ ରେ। ଆଉ ପର ଝିଅ ବୋହୂଙ୍କୁ ନେଇକି ଭିଲିଆନକୁ ଦେବି ନାହିଁ, ମତେ କ୍ଷମା କରିଦେ ବାପା ରେ।
ଏଟା ବଦଳିଲା ଭଳିଆ କାହିଁ ତ କହୁନୁ?
ମାନେ
ତୋ କ୍ୟାରେକ୍ଟରଟା ବଦଳିଗଲା, ମୁଁ ଆଉ ସେ ଭୁଲ କରିବିନି। ଏଟା ମତେ ଥଟ୍ଟା କରୁଛୁ ନା ବଦଳୁଛୁ? ତୋ ଚରିତ୍ର ବଦଳେଇଲୁ ନା ମତେ ଟାହି କରୁଛୁ?
ଭାବ ଦେଇ କହି।
କହ, କେମିତି କହ? ତୁ ବଦଳି ହେଇଛୁ ମୁଁ ଜାଣିବି କେମିତି? ଲୋକ ଜାଣିବି କେମିତି ବଦଳିଲୁ? କହ।
ବାପା ରେ, ମତେ କ୍ଷମା କରିଦେ, ମୁଁ ଆଉ ସେ ଭୁଲ କରିବି ନାହିଁ ରେ। ମୁଁ ପର ଝିଅ ବୋହୂଙ୍କୁ ଆଉ ନେଇକି ଭିଲିଆନକୁ ଦେବି ନାହିଁ।
ନା ନା ନା, ଏଟା କଣ ତୋ ଗାଁ ଯାତ୍ରା?
ହେଲାନି?
ଏଟା ପ୍ରଫେସନାଲ ଆର୍ଟିଷ୍ଟ ଭଳିଆ କରବେ। ପ୍ରଫେସନାଲ ଆର୍ଟିଷ୍ଟ ଭଳିଆ କହ, କେମିତି କଣ ଭାବ ଦେଇ କହିବୁ, କହ।
ହଁ।
କହ, ଚିନ୍ତା କର।
ବାପା ରେ, ମତେ କ୍ଷମା କରିଦେ ରେ, ମୁଁ ଆଉ ସେ ଭୁଲ କରିବି ନାହିଁ, ମୁଁ ମତେ କ୍ଷମା କରିଦେ।
ଓକେ ଓକେ ଓକେ, ବାह ବାହ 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 ବାହ। ଯାତ୍ରା ବାଟି ପଳା ମୋ ଭାଇ, ମୋ ଭାଇ, ଯାତ୍ରା ବାଟି ପଳା।
ନା, ହେଇଛି,
ହଉଛି ମାନେ ହେଇଛି, ଏତେ ଘଣ୍ଟା ବଳୁଛି।
ମତେ କ୍ଷମା କରିଦେ ବାବା।
ନିଶ୍ଚିତ କ୍ଷମା କରିଦେଇଛି, ଆଉ ତମ ଝିଅର ହାଣ୍ଡି ପୂରଣ ନିଶ୍ଚିତ କରିବି।
ହଁ, ତମେ ସତ କହୁଛ ବାପା?
ଆଉ ଡେରି କର, ଲେମ୍ବୁ ପାଣି ଶୀଘ୍ର ଆଣିକି ମୋ ଝିଅ।
ଆହା, ଲେମ୍ବୁ ପାଣି ଦେବି ମୁହିଁ ଆଣି,